ମହାଶୂନ୍ୟବାସୀ ମହାମହିମାଲେ ବିଶ୍ୱ ଶାନ୍ତି ପ୍ରତିଷ୍ଠା ହେଉ, ଜଗତ ରକ୍ଷା ହେଉ, ମହାମହିମା ବାବା କଲ୍ୟାଣ ମହିମାଲେ। ଏକୋହಂ ବହୁଶ୍ୟାମ, ଅର୍ଥାତ୍ ମୁଁ ଏକରୁ ଅନେକ ହେବି। ବ୍ରହ୍ମଙ୍କର ଏହି କଳ୍ପନାରୁ ବ୍ରହ୍ମାଣ୍ଡର ଉତ୍ପତ୍ତି। ଏଣୁ ବ୍ରହ୍ମଙ୍କର ପ୍ରକୃତି ବିକୃତି ଆଧାରରେ ସୃଷ୍ଟିର ରଚନା। ବିକୃତି ହିଁ ମାୟା, ଯାହା ଜୀବକୁ ମୋହରେ ପତିତ କରେ। ଫଳସ୍ୱରୂପ ଜୀବ ନିଜ ପ୍ରକୃତ ସ୍ୱରୂପକୁ ଜାଣି ନପାରି ଆତ୍ମଜ୍ଞାନରୁ ବଞ୍ଚିତ ହୁଏ ଏବଂ ସଂସାର ମରୀଚିକା ପଛରେ ଧାଇଁ ମାନବ ଜୀବନର ବହୁମୂଲ୍ୟ ଉଦ୍ଦେଶ୍ୟ ଏବଂ ଆତ୍ମମୋକ୍ଷ ସାଧନା ସିଦ୍ଧିର ସମ୍ଭାବନାକୁ, ଆତ୍ମମୋକ୍ଷ ସାଧନା ସିଦ୍ଧି ଲାଭର ସମ୍ଭାବନାକୁ ହରାଇ ବସିଥାଏ। ବ୍ରହ୍ମଙ୍କର ଏହି ବିକୃତି ବା ମାୟାରୁ ମୁକ୍ତିର ଉପାୟ କ'ଣ? ଏହାର ସମାଧାନ ସୂତ୍ର ଭାଗବତରେ ରହିଛି। ଜାଣି ଭଜିଲେ ବିଷ୍ଣୁ ମାୟା, ସେ ହରି କରେ ତାଙ୍କୁ ଦୟା। ଶାସ୍ତ୍ରରେ ତିନି ବିଷ୍ଣୁଙ୍କର ମହିମା ଗୁଣ କୀର୍ତ୍ତନ କରାଯାଇଛି। ପ୍ରଥମ ବିଷ୍ଣୁ ହେଲେ ସାକାର ବିଷ୍ଣୁ ବା ମାନବ ବିଷ୍ଣୁ, ଦ୍ୱିତୀୟ ବିଷ୍ଣୁ ହେଲେ ନିରାକାର ବିଷ୍ଣୁ ବା ଗୋଲକ ବିଷ୍ଣୁ ଏବଂ ତୃତୀୟ ବିଷ୍ଣୁ ହେଲେ ନିଦା ବିଷ୍ଣୁ ବା ମହାବିଷ୍ଣୁ। ମହାତ୍ମା ଭୀମଭୋଇଙ୍କ ମତରେ ଆତ୍ମମୋକ୍ଷ ସାଧନା ସିଦ୍ଧି ପାଇଁ ମହାବିଷ୍ଣୁଙ୍କର ଆରାଧନା ମାନବ ଜୀବନରେ ଏକାନ୍ତ ଆବଶ୍ୟକ। ସେଥିପାଇଁ ତାଙ୍କ ଭଜନ ସେ ଲେଖିଲେ, ନିଶବ୍ଦ ଘରେ ଭେଦ ନିଦା ବ୍ରହ୍ମଙ୍କୁ, ଅଲେଖ ବ୍ରହ୍ମ ଯେହି ନିର୍ବେଦେ ଛନ୍ତି ସେହି, ଅଭେଦ ମାର୍ଗେ ଚଳ ଶ୍ରୀମନ୍ଦିରକୁ, ବ୍ରହ୍ମ ଉପରେ ବ୍ରହ୍ମ ଶୂନ୍ୟ ରହିଛି ମର୍ମ, କେହି ନ ଜାଣେ ତାଙ୍କ ନିଜ ନାମ। ମହାବିଷ୍ଣୁ ବା ନିଦା ବିଷ୍ଣୁ ତାଙ୍କୁ ହିଁ ଉପାସନା କରିବା ମାନବ ଜୀବନରେ ଏକମାତ୍ର କର୍ତ୍ତବ୍ୟ। ପୁନଶ୍ଚ କହିଲେ, ତାହାଙ୍କୁ ଯେବଣ ଜନ ନିର୍ବେଦେ କରେ ଦର୍ଶନ, ଅଖଣ୍ଡିତ ବ୍ରହ୍ମଲୀନ ଜନ୍ମ ମରଣରୁ ପାର। ସେଇ ନିଦା ବିଷ୍ଣୁ ବା ନିଦା ବ୍ରହ୍ମ ବା ଅଖଣ୍ଡିତ ଅଲେଖ ବ୍ରହ୍ମଙ୍କୁ ନିର୍ବେଦରେ ଦର୍ଶନ ବା ଉପାସନା କରିବା ପାଇଁ ମାନବର ପ୍ରଥମ ଆବଶ୍ୟକ ସଂସ୍କାର ଜ୍ଞାନ। ସଂସ୍କାର କହିଲେ କ'ଣ? ସଂସ୍କାର କହିଲେ ମାନବର ସ୍ୱଭାବ ଓ ଚରିତ୍ରକୁ ବୁଝାଏ। ସ୍ୱଭାବ କ'ଣ? ସ୍ୱଭାବ ଅର୍ଥ ମାନବର ମୌଳିକ ବା ପ୍ରକୃତ ଆଚରଣ। ଚରିତ୍ର କହିଲେ ମାନବର ସାମଗ୍ରିକ ଉତ୍ତମ ଭାବନା ଓ ବିଚାରକୁ ବୁଝାଏ, ଯାହାଦ୍ୱାରା ମାନବ ସମାଜ ଦୃଷ୍ଟିରେ ମହାମାନବ ରୂପରେ ସର୍ବମାନ୍ୟ ବା ପୂଜିତ ହୋଇଥାଏ। ତେଣୁ ମନୁଷ୍ୟର ଆଚରଣ, ଭାବନା ଓ ବିଚାରକୁ ନିୟନ୍ତ୍ରଣ କରୁଥିବା ମାଧ୍ୟମଟି ହେଉଛି ସଂସ୍କାର ଜ୍ଞାନ। ମହାତ୍ମା ଭୀମଭୋଇଙ୍କର ଭାଷାରେ, ଧର୍ମ ହେଉଅଛି ଛାଞ୍ଚୁଣି ପହଁରା, କୋଠା ଖରକୁଚି ବୁଲି ବେଢ଼ା ବେଢ଼ା। ଅର୍ଥାତ୍ ଗୃହ ଭିତରକୁ ସଫାସୁତୁରା ରଖିବା ପାଇଁ ଯେପରି ଛାଞ୍ଚୁଣି ଏବଂ ଘର ଅଗଣାକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଯେପରି ପହଁରାର ଆବଶ୍ୟକ ହୁଏ, ଠିକ୍ ସେହିପରି ଆତ୍ମମୋକ୍ଷ ସାଧନା ସିଦ୍ଧି ପାଇଁ ସ୍ୱଧର୍ମ ଏବଂ ପରଧର୍ମ, ଅର୍ଥାତ୍ ଆତ୍ମଧର୍ମ ଓ ଶରୀର ଧର୍ମକୁ ପାଳନ କରିବାର ଜ୍ଞାନ ଅର୍ଜନ କରିବା ସର୍ବପ୍ରଥମେ ଆବଶ୍ୟକ। ତେଣୁ ଧର୍ମ ହିଁ ଯଥାର୍ଥରେ ସଂସ୍କାର ବିଧି ଅଟେ।
ମଧୁସୂଦନ ଦାସ ଲେଖିଲେ, ବାଳୁତ କାଳରୁ ଧର୍ମ ଧର୍ମ ସଞ୍ଚିବେ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ମହାତ୍ମା ଭୀମ ଭୋଇଙ୍କର ଭାଷାରେ, ବାଳୁତ କାଳରୁ ଧର୍ମ, ବାଳୁତ କାଳରୁ ଗୁରୁ ଆଶ୍ରୟ କରି ସତ୍ୟାଦି ପଥରେ ଚାଲ, ମୃତ୍ୟୁ ଦୋଷ କର୍ମ ନ କରିବ ଯେବେ ଘିଞ୍ଚି ନ ପାରିବ କାଳ। ଅର୍ଥାତ୍ ସଂସ୍କାର ପାଇଁ ବାଳୁତ କାଳରୁ ସତ୍ସଙ୍ଗ ଲାଭ ନିହାତି ଜରୁରୀ। କାରଣ ଗୋଟିଏ ଛୋଟ ଛୋଟ ବୃକ୍ଷକୁ ଆମେ ଯେଉଁ ଆଡ଼କୁ ବଙ୍କେଇବା, ସେଇ ଆଡ଼କୁ ସେ ବଙ୍କା ହେଇ ଛିଡ଼ା ହୁଏ। ଠିକ୍ ସେହିପରି କୋମଳମତି ସରଳ ବାଳକ ବାଳିକାଙ୍କ ହୃଦୟରେ ପ୍ରଥମ ଅବସ୍ଥାରେ ଯେଉଁ ପରିବେଶକୁ ଆଦରି ନେବେ, ସେହି ସ୍ୱଭାବ ବା ଚିତ୍ତବୃତ୍ତି ମଧ୍ୟ ତାଙ୍କ ସେହି ପ୍ରକାର ହେବ। ସତ୍ସଙ୍ଗ, ସଚିନ୍ତା ଏବଂ ଆଧ୍ୟାତ୍ମ ଚିନ୍ତାରେ ସେମାନଙ୍କୁ ଯଦି ଆମେ ନିୟୋଜିତ କରିବା, ତେବେ ସେ ସଦାଚାରୀ ହେଇପାରିବେ ଏବଂ ଭବିଷ୍ୟତରେ ଜଣେ ମହାନ ମାନବ ହୋଇପାରିବେ। ଏଥିପାଇଁ ପିତାମାତା ପ୍ରଥମେ ସଂସ୍କାରୀ ଏବଂ ଚରିତ୍ରବାନ ହେବା ଆବଶ୍ୟକ। ଇଏ ହେଉଛି ପ୍ରଥମ ପରିବେଶ ଶିଶୁ ପାଇଁ। ତେଣୁ ପିଲାଙ୍କୁ ଛୋଟରୁ ବଡ଼ କରି, ତାକୁ ଶିକ୍ଷାଦାନ କରି ଧନ ରୋଜଗାର କରିବା ଏବଂ ବଡ଼ ଲୋକ ହେବା, ଏହି ମାନସିକତାରେ ପିତାମାତା ରହି ତାକୁ ଯଦି ଛୋଟବେଳୁ ଆଧ୍ୟାତ୍ମିକ ଶିକ୍ଷା ସଂସ୍କାର ପ୍ରତି ଅଭ୍ୟାସ ନ କରାନ୍ତି, ତେବେ ସେଇ ପିତାମାତା ପରିଣତ ବୟସରେ ସେଇ ତାଙ୍କର ସନ୍ତାନଙ୍କ ଠାରୁ ଆଶା ରଖୁଥିବା ସେବା ସତ୍କାରକୁ ପାଇବା ଏସବୁ ତାଙ୍କ ପାଇଁ ନିର୍ବୋଧତା ବା ବିଡ଼ମ୍ବନା ହେବା ସ୍ୱାଭାବିକ। ତେଣୁ ମାନବ ସଂସ୍କାରୀ ହେବା ପାଇଁ ସର୍ବଶ୍ରେଷ୍ଠ ଉପାୟ ହେଉଛି ସତ୍ସଙ୍ଗ ଏବଂ ସତ୍ପଥ ଅନୁସରଣ କରିବାର ଅଭ୍ୟାସ। ଭାଗବତ ଲେଖା ଅଛି, ସୁକର୍ମେ ସାଧୁସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ, ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ପରାଶର ସଂହିତାରେ ପରାଶର ମୁନି ଲେଖିଲେ, ଅଶନାତ୍ ଶୟନାତ୍ ବାପି ସମ୍ଭାଷାତ୍ ସହ ଭୋଜନାତ୍ ସଂକ୍ରମହତି ପାପାନି ତୈଳବିନ୍ଦୁ ରିବାମ୍ବ ନିଶମ। ଅର୍ଥାତ୍ ଯେପରି ଜଳ ଉପରେ ତୈଳବିନ୍ଦୁ ନିକ୍ଷେପ କଲେ ଜଳର ଉପରି ସ୍ତରରେ ତୈଳ ବିସ୍ତାରିତ ହୁଏ, ଠିକ୍ ସେହିପରି ଏକତ୍ର ଶୟନ, ଏକତ୍ର ଗମନ, ଏକତ୍ର ଭୋଜନ, ଏକତ୍ର ଆଳାପ ଦ୍ୱାରା ଜୀବର ପାପମାନ ଅପର ଶରୀରରେ ସଂକ୍ରମିତ ହେଇଥାଏ। ତେଣୁ ମହାତ୍ମା ଭୀମ ଭୋଇଙ୍କ ଭାଷାରେ, କର ସତ୍ୟ ଆଚାର, ଛେଦି ହୋଇଯିବ ପାତକ ଭାର। ସତ୍ୟ ସତ୍ସଙ୍ଗରୁ ମାନବ ସତ୍ୟର ଧାରଣା ଲାଭ କରିଥାଏ ଏବଂ ସେହି ସତ୍ୟକୁ ଆଚରଣରେ ନିୟୋଜିତ କଲେ ଚିତ୍ତଶୁଦ୍ଧି ହୋଇଥାଏ ଏବଂ ପାପ ପ୍ରମାଦମାନ ଖଣ୍ଡନ ହୋଇଥାଏ। ମାନବର ସଂସ୍କାର ବା ସୁଧାର ପାଇଁ ଦୁଇଟି ପରିବେଶ ଆବଶ୍ୟକ। ପ୍ରଥମଟି ଜାଗତିକ ପରିବେଶ, ଦ୍ୱିତୀୟଟି ସାମାଜିକ ପରିବେଶ। ଜାଗତିକ ପରିବେଶ ଅର୍ଥାତ୍ ପ୍ରାକୃତିକ ପରିବେଶର ମଧ୍ୟ କିଛି ପ୍ରଭାବ ମାନବର ମନ ଉପରେ ପଡ଼ିଥାଏ। ଦ୍ୱିତୀୟଟି ହେଉଛି ସାମାଜିକ ପରିବେଶ, ପିତାମାତା ଏବଂ ପ୍ରତିବେଶୀ, ଗୁରୁ ଗୁରୁଜନ, ଅର୍ଥାତ୍ ମାନବ ଯାହା ସହିତ ସଙ୍ଗ ଲାଭ କରେ, ସେହି ସଙ୍ଗ ଗୁଣରେ ମଧ୍ୟ ତାହାର ମନ ବା ଚିତ୍ତ ଭାବନା ସଂକ୍ରମିତ ହୋଇଥାଏ। ତେଣୁ ମାନବର ସର୍ବଶ୍ରେଷ୍ଠ ଅଙ୍ଗ ହେଉଛି ମନ।
ମାନବର ସର୍ବଶ୍ରେଷ୍ଠ ଅଙ୍ଗ ହେଉଛି ମନ। ତେଣୁ ମନ ଯଦି ସଂସ୍କାରୀ ହୁଏ, ତେବେ ସେହି ମାନବ ଦେବତ୍ୱ ସ୍ତରକୁ ଉତ୍ତୀର୍ଣ୍ଣ ହେବା ସ୍ୱାଭାବିକ। ଶାସ୍ତ୍ର କହେ, ସହସ୍ର ଗୁଣରେ ହେଲେ ଭୂଷିତ, ନୀତିହୀନ ହେଲେ ସବୁ ବ୍ୟର୍ଥ। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଏଇ ଚାରିତ୍ରିକ ସଂସ୍କାର ସମ୍ବନ୍ଧରେ ଗୀତାର 16 ଅଧ୍ୟାୟ ଦୈବାସୁର ଯୋଗରେ ତାର ବିସ୍ତୃତ ଭାବରେ ଯୋଗେଶ୍ୱର ଶ୍ରୀକୃଷ୍ଣ ବୀର ଅର୍ଜୁନକୁ ବୁଝାଇଛନ୍ତି। ଅସୁର କିଏ, ଦେବତା କିଏ? ଅସୁର ସ୍ୱଭାବ ଲୋକମାନେ ରାଗ, ଦ୍ୱେଷ, ହିଂସା, ଗର୍ବ, ଦମ୍ଭ, ଅହଙ୍କାର, ଅଭିମାନ, କାମ, କ୍ରୋଧ, ଲୋଭ, ମୋହ, ଈଶ୍ୱର ଭକ୍ତି ପ୍ରତି ଅନାସ୍ଥା ବା ଅବିଶ୍ୱାସ, ଅସୂୟା, ଚୌର୍ଯ୍ୟବୃତ୍ତି ଆଦି କୁକର୍ମରେ ଲିପ୍ତ ରୁହନ୍ତି। ଏହି ମଳିନଚିତ୍ତ ବ୍ୟକ୍ତିମାନେ ସମାଜ ବା ପରିବେଶକୁ ଦୂଷିତ କରିଥାନ୍ତି। ଏମାନେ ହେଲେ ଆସୁରୀ ବା ଅସୁର ସମ୍ପନ୍ନ ବ୍ୟକ୍ତି ବା ତାମସିକ ଶ୍ରେଣୀର ବ୍ୟକ୍ତି। ଦୈବୀ ଗୁଣରେ ଭୂଷିତ ମାନବ ଅହିଂସା, ସତ୍ୟ, ଅସ୍ତେୟ, ଅପରିଗ୍ରହ, ସତ, ଶାନ୍ତି, ଦୟା, କ୍ଷମା, କରୁଣା, ମୁଦିତା, ଈଶ୍ୱର ବିଶ୍ୱାସ ଆଦି ଉତ୍ତମ ଗୁଣରେ ଭୂଷିତ ହୋଇଥାନ୍ତି। ଏମାନେ ଦେବତୁଲ୍ୟ ଅଟନ୍ତି। ଏମାନେ ସମାଜ ବା ଜଗତ ପାଇଁ ଈଶ୍ୱରଙ୍କର ଅନୁଦାନ କହିଲେ ମଧ୍ୟ ବା ବରଦାନ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବାସ୍ତବରେ ଉତ୍ତମ ସଂସ୍କାର ହେଲା ସତ୍ୟବାଣୀ, ସତ୍ୟ ଚିନ୍ତା, ସଦାଚାର, ସତ୍ସଙ୍ଗ, ବ୍ରହ୍ମଚର୍ଯ୍ୟ ପାଳନ, ଜୀବ ପ୍ରତି ଦୟାଭାବ, ଈଶ୍ୱର ବିଶ୍ୱାସ, କ୍ଷମାଶୀଳ, ଅହିଂସା ବ୍ରତ ଅଭ୍ୟାସ, ସୁଖ ଦୁଃଖରେ ସମଜ୍ଞାନ, ଗୁରୁଭକ୍ତି, ଗୁରୁ ଗୁରୁଜନଙ୍କ ପ୍ରତି ଯଥୋଚିତ ସମ୍ମାନ ଏବଂ କନିଷ୍ଠମାନଙ୍କ ପାଇଁ ସ୍ନେହ ଶ୍ରଦ୍ଧା, ସମସ୍ତଙ୍କ ମନରେ ଶାନ୍ତି ଆନନ୍ଦ ଭରିଦେବା ପାଇଁ ଯତ୍ନଶୀଳ ହେବା, ସମସ୍ତଙ୍କୁ ମିତ୍ର ଦୃଷ୍ଟିରେ ଦେଖିବା, ନାରୀମାନଙ୍କୁ ମାତୃଜ୍ଞାନ କରିବା, ସାଧୁ ସନ୍ନ୍ୟାସୀମାନଙ୍କୁ ଉପଯୁକ୍ତ ସତ୍କାର କରି ତାଙ୍କଠାରୁ ଆତ୍ମଜ୍ଞାନ ପ୍ରାପ୍ତି ପାଇଁ ଚେଷ୍ଟା କରିବା ବା ଯତ୍ନଶୀଳ ହେବା, ପରମାତ୍ମାକୁ ବିଧିମତେ ପ୍ରାର୍ଥନା କରିବା, ବୈଦିକ ପ୍ରାମାଣିକ ଧର୍ମଗ୍ରନ୍ଥ ବେଦ, ଉପନିଷଦ, ଗୀତା ଆଦି ମୌଳିକ ଧର୍ମଗ୍ରନ୍ଥ ସବୁ ଅଧ୍ୟୟନ କରିବା, ଜଗତ କଲ୍ୟାଣକାରୀ କର୍ମରେ ନିଜକୁ ନିୟୋଜିତ କରିବା, ଦୁଃଖୀ, ଦରିଦ୍ର, ଅସହାୟ ପ୍ରାଣୀମାନଙ୍କର ସେବାରେ ଯଥାଶକ୍ତି ନିଜକୁ ନିୟୋଜିତ କରିବା, ଏସବୁ ଅନ୍ତର୍ଗତ ସଂସ୍କାରର, ଏସବୁ ସଂସ୍କାର ଅନ୍ତର୍ଗତ ସାଧନା। ତେଣୁ ସଂସ୍କାର ମଣିଷକୁ ବାସ୍ତବରେ ଶାଶ୍ୱତ ଶାନ୍ତି ଦାନ କରେ। ଆତ୍ମମୋକ୍ଷ ସାଧନା ସିଦ୍ଧି ଲାଭର ମାର୍ଗକୁ ମଧ୍ୟ ସୁଗମ କରିଥାଏ। ଏଇ ଆଜି ଆମେ ସଂସ୍କାର ଉପରେ ଯେଉଁ ଆଲୋଚନା ରଖିଲେ, ଏ ଉପକ୍ରମ ମାତ୍ର। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଆତ୍ମମୋକ୍ଷ ସାଧନା ସିଦ୍ଧି ପାଇଁ ମହିମା ଧର୍ମରେ ସଂସ୍କାର ବିଧି। ଗୁରୁ ବ୍ରହ୍ମ ମହିମା ଆଲେ, ପରମ ମହିମା ଆଲେ, ମହାମହିମା ଆଲେ।